Welcome to Sir Achievement. ଦେଖ ପିଲାମାନେ, ଆଜି ଆମେ ରେସିଓ ପ୍ରପୋର୍ସନ୍ ପଢ଼ିବା। ରେସିଓ ପ୍ରପୋର୍ସନ୍ ଗୋଟେ ଏମିତି ଚାପ୍ଟର, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମକୁ ସବୁଥିରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସିଥାଏ। ରେସିଓ ପ୍ରପୋର୍ସନ୍ ଆର୍ଥମେଟିକ୍ର ଗୋଟେ ଏମିତି ଚାପ୍ଟର ଯେ ସବୁ ସବଜେକ୍ଟ ଚାପ୍ଟର ସାଙ୍ଗରେ ଆଟାଚ୍ ହେଇକି ଥାଏ। ପରସେଣ୍ଟେଜ କୁହ, ମିକ୍ସଚର ଏଲିଗେସନ୍ କୁହ, ସବୁଥିରେ ଆଟାଚ୍ ହେଇକି ଥାଏ। ତ ରେସିଓ ପ୍ରପୋର୍ସନ୍ଟା ଆମେ ପ୍ରଥମେ ପଢ଼ିବା। ରେସିଓ ପ୍ରପୋର୍ସନ୍ଟା ଆମେ ଜିରୋ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ପ୍ରଥମେ ମୁଁ ଏଠି ରେସିଓ ପ୍ରପୋର୍ସନ୍ ଆଗେ ଡେଫିନେସନଟା ଲେଖିଛି। ଦେଖ କ'ଣ ଲେଖିଛି। ଦେଖ, ରେସିଓ ଲେଖା ହେଇଛି।
କ'ଣ ଲେଖା ହେଇଛି ଦେଖ, the comparative relation between two amounts ବା quantities of same type is called ratio. ଏହାର ମାନେ କ'ଣ ଯଦି ମୁଁ ଓଡ଼ିଆରେ କହିବି, ଦେଖ, ଯଦି ଲେଖିଛି ଅନୁପାତ ଦେଇକି ମୁଁ ଲେଖିଛି। ଦେଖ, ଏକ ପ୍ରକାର ଦୁଇ ରାଶି ବା ମାତ୍ରା ମଧ୍ୟରେ ତୁଳନାତ୍ମକ ସମ୍ବନ୍ଧକୁ ଅନୁପାତ ବୋଲି କହିବା। ଦେଖ, ମୁଁ କ'ଣ କହୁଛି ଏଠି। ଦେଖ, ଲେଖିଛି ସେମ୍ ଟାଇପ୍, ମାନେ ଦୁଇଟା ଆମାଉଣ୍ଟ ବା କ୍ୱାଣ୍ଟିଟି ସେମ୍ ଟାଇପ୍ର ରେସିଓକୁ, ରିଲେସନ୍କୁ ଆମେ ରେସିଓ ବୋଲି ଆମେ କହିଥାଉ। ବା ଓଡ଼ିଆରେ ଲେଖିଛି ଦେଖ, ଏକ ପ୍ରକାର ଦୁଇ ରାଶି ବା ମାତ୍ରା ମଧ୍ୟରେ ଥିବା ତୁଳନାତ୍ମକ ଅନୁପାତକୁ ଆମେ ରେସିଓ ବୋଲି ବା ଅନୁପାତ ବୋଲି କହିଥାଉ। ଏକ ପ୍ରକାର ମାନେ ରାଶି ମାନେ କ'ଣ?
ସେମ୍ ଟାଇପ୍ର ଆମାଉଣ୍ଟ ବା କ୍ୱାଣ୍ଟିଟିଜ୍ର ଏଟାକୁ ଆମେ ସମ୍ବନ୍ଧଟାକୁ ଆମେ ରେସିଓ ବୋଲି କହିଥାଉ। ମାନେ ଅଲଗା ଅଲଗା ଇଏ ହେବନି, ସେମ୍ କ୍ୱାଣ୍ଟିଟି। ଧର ରୁପିଜ୍ ରୁପିଜ୍ ସାଙ୍ଗରେ କରିବ ବା ଏଜ୍ ସାଙ୍ଗରେ ଏଜ୍, ଏମିତି ଦୁଇଟା ହିଁ ସେମ୍ ଟାଇପ୍ର ଇଏଟାକୁ ଆମାଉଣ୍ଟକୁ ଆମେ ରେସିଓ ବୋଲି, ଆମେ ସମ୍ବନ୍ଧଟାକୁ ରେସିଓ ବୋଲି କହିଥାଉ। ଦେଖ, ରେସିଓ ତାର ମୂଳ ତିନୋଟି ଇଏ ଆମେ ମେନ୍ ପଏଣ୍ଟ ମନେ ରଖିବା। ସେ ତିନିଟା ପଏଣ୍ଟ ମୁଁ ମେନ୍ ପଏଣ୍ଟ ବନେଇ ସେ ତିନିଟା ପଏଣ୍ଟ ଏଠି ମୁଁ ଲେଖିଛି। ଦେଖ, ଫାଷ୍ଟ କ'ଣ ଲେଖା ହେଇଛି ଦେଖ, ମୁଁ ସାଇଡ୍ ଦେଖ, ଲେଖା ହେଇଛି କି the ratio of two amount is
The ratio of two amount is equal to a fraction. ଦେଖ କ'ଣ ଲେଖା ହେଇଛି ଦେଖ, the ratio of two amount is equal to a fraction. ଏ ମାନେ କ'ଣ?
ମାନେ ଦୁଇଟା ରେସିଓର, ମାନେ ଦୁଇଟା ଆମାଉଣ୍ଟର ରେସିଓଟା ସେ କାହା ସାଙ୍ଗେ ସମାନ ହେବ ନା ଗୋଟେ ଫ୍ରାକ୍ସନ ସାଙ୍ଗରେ ସମାନ ହେବ। ଦୁଇରେ କ'ଣ ଲେଖା ହେଇଛି?
Ratio always occurs between same unit.
ସେଟା କ'ଣ ହୋଇଥାଏ ନା ଦୁଇଟା ସମାନ ୟୁନିଟ୍ ମଧ୍ୟରେ ରେସିଓ ହୋଇଥାଏ। ଯଦି ଆମେ ଅଲଗା ଅଲଗା ରେସିଓ ସାଙ୍ଗରେ କେଜି, ମାନେ ରୁପିଜ୍ ସାଙ୍ଗରେ ଯଦି ମୁଁ କେଜିର ରେସିଓଟା କରିବି, ସେଟା ସମାନ ହେବ କି? ନା ସେଟା ରେସିଓ ଆମେ କହିପାରିବା ନାହିଁ। ଦେଖ, ଏଠି ଏକ୍ଜାମ୍ପଲ୍ ଅଛି। ଦେଖ, ରୁପିଜ୍ ଏ ମଧ୍ୟରେ ରେସିଓ ଚିହ୍ନ ରୁପିଜ୍, ତାହେଲେ ଏଟାକୁ ଆମେ ସେମ୍ ୟୁନିଟ୍ର ଅଛି। ତାପରେ କେଜି କେଜି ସେମ୍ ୟୁନିଟ୍ର ଅଛି, ଆୱାର ଆୱାର ସେମ୍ ୟୁନିଟ୍ର ଅଛି। ତାହେଲେ ଆମେ ଜାଣିଲେ କ'ଣ ନା ରେସିଓଟା ସବୁବେଳେ ଦୁଇଟା ରେସିଓର, ଦୁଇଟା ଆମାଉଣ୍ଟର ରେସିଓ ସବୁବେଳେ କାହା ସାଙ୍ଗେ ସମାନ ହେଇଥାଏ ନା ଫ୍ରାକ୍ସନ ସାଙ୍ଗରେ ସମାନ ହେଇଥାଏ। ଆଉ ରେସିଓ ଅଲୱେଜ କାହା ସାଙ୍ଗେ ସମାନ ହେଇଥାଏ ନା ସେମ୍ ୟୁନିଟ୍ ହୋଇଥିବା ଦରକାର। ଦେଖ।
Let an amount be x and another is y. Then the ratio between them is x ratio y or x divide y. ଦେଖ, ଆଉ ଥରେ ମୁଁ କହୁଛି। ଦେଖ, ପ୍ରଥମ ଇଏଟା କେତେ ଆମାଉଣ୍ଟଟା ହେଉଛି x, ଆଉ ଅନ୍ୟ ଇଏଟା କେତେ ନା y। ଯଦି ମୁଁ ଏଇ ଯେଉଁ ରେସିଓ କାଢ଼ିବି ତ କେମିତି ଲେଖିପାରିବି ନା x ratio y, ଆଉ ତାକୁ ବାକି ଅଲଗା କେମିତି ଲେଖିପାରିବି ନା x ଭାଜିତ y। ଦେଖ, x ଭାଜିତ ୱାଇକୁ ଲେଖିପାରିବା କ'ଣ ନା x ବାଇ y। ବୁଝିପାରିଲ ପିଲାମାନେ?
ତାପରେ ଦେଖ ନା ସମାନୁପାତ ବା ଯେବେ ଆମେ ତାକୁ ପ୍ରପୋର୍ସନ କହିଥିବା, ରେସିଓ ମାନେ ତାର ପ୍ରପୋର୍ସନ। ଦେଖ, ପ୍ରପୋର୍ସନ ଆମେ କାହା କହିବା ନା ଯେତେବେଳେ ଦୁଇଟି ଅନୁପାତ ପରସ୍ପର ମଧ୍ୟରେ ସମାନ ହୋଇଥାଏ, ତେବେ ଏହାକୁ ଆମେ ସମାନୁପାତ ବୋଲି କହିବା। ଦେଖ, ମୁଁ ଗୋଟେ ଲେଖିଛି। ଦେଖ, ଫାଷ୍ଟ ଦୁଇଟି ଅନୁପାତ ଲେଖା ହେଇଛି ନା ପରସ୍ପର। ଦେଖ, ଏଥିରେ ଏଠି କିଛି ଲେଖା ହେଇଛି, ଏ ଅନୁପାତ ବି ର ମାନ କେତେ ଦେଇଛି ନା 12 ଅନୁପାତ 24। ସି ଡି ର, ସି ଅନୁପାତ ଡି ର କେତେ ଦେଇଛି ନା 6 ଅନୁପାତ 12। ଦେଖ, ଯଦି ମୁଁ ଏହାକୁ କାଟିଲି, 12ର ଇଏ କଲି ନା, ଦେଲେ କେତେ? 12 କେ 12, 12 24। ତାହେଲେ ଏଟା ପାଇଲେ କେତେ? 1 ଅନୁପାତ 2। ପୁଣି ଏଟାକୁ ବି ସେମିତି ଦେଖ, 6 ଅନୁପାତ 12 ଅଛି, ତାକୁ ବି ମୁଁ 6ରେ କାଟିଲି। ଦେଖ, ତାହେଲେ 1 ଅନୁପାତ 2। ତାହେଲେ ଏଠି ଦେଖ, ଦୁଇଟାର ଭ୍ୟାଲୁ ଆମେ ସମାନ ପାଇଲେ ନା ପାଇଲେନି? ତାହେଲେ ଏଇଟା ଆମେ ଲେଖିପାରିବା କ'ଣ? ଏ ଅନୁପାତ ବି, ଏଇଠି ମଝି ଚିହ୍ନ ସମାନୁପାତ ଚିହ୍ନ କହିବା, ସି ଅନୁପାତ ଡି। ବୁଝିପାରିଲ ପିଲାମାନେ? ହେଲା କି? ଦେଖ, ଏଇଟାକୁ ଆମେ କିଛି କହିବା ନା ଫାଷ୍ଟ ପ୍ରପୋର୍ସନ। ହେଲା କି? ଏଇଠି ଲେଖୁଛି, ଏକୁ ଆମେ କିଛି କହିବା ନା ଫାଷ୍ଟ ପ୍ରପୋର୍ସନ। ଫାଷ୍ଟ ପ୍ରପୋର୍ସନ। ତାପରେ ବି କୁ କହିବା ସେକେଣ୍ଡ ପ୍ରପୋର୍ସନ, ସି କୁ ଥାର୍ଡ ପ୍ରପୋର୍ସନ, ଡି କୁ ଆମେ କ'ଣ କହିବା ନା ଫୋର୍ଥ ପ୍ରପୋର୍ସନ। ବୁଝିପାରିଲେ ପିଲାମାନେ? ଦେଖ, ଯେତେବେଳେ ଏଇଭଳିଆ ଥିବ ଆମେ ଏମିତି ଲେଖିପାରିବା କ'ଣ ନା ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ଲେଖିପାରିବା। ଦେଖ, ଏଇଠି ଭ୍ୟାଲୁ ଆମେ କ'ଣ ହେଇଯିବ?
ନା ଏ ଗୁଣନ, ଏଟା ଇଏ ହେଇଯିବ ନା, କ୍ରସ୍ ଇଏ ହେଇଯିବ ନା, ଏ ଗୁଣନ ଡି is equal to B ଗୁଣନ ବି ଗୁଣନ ସି। ଏଇ ଫର୍ମୁଲାଟା ମନେ ରଖିବ, ହେଲା କି? ଏଇଟା ହେଉଛି ତାର ମେନ୍ ଫର୍ମୁଲା, ହେଲା। ଏଇଟା ଆମେ ଫାର୍ଷ୍ଟ ଜାଣିଲେ କି ପ୍ରପୋର୍ସନ୍ ବିଷୟରେ, ତାପରେ ମିନ୍ ପ୍ରପୋର୍ସନ୍ ଅଛି, ଆମେ ଜାଣିବା। ଏଇଟା ଥିଲା ସମାନୁପାତର ତା ଫର୍ମୁଲା, ଏଇଟା ଆମେ ମନେ ରଖିଥିବ, ହେଲା କି? ତାପରେ ଦେଖ, ଦୁଇ ଲେଖା ନା ମଧ୍ୟାନୁପାତି ବା ଯାହାକୁ ଆମେ ମିନ୍ ପ୍ରପୋର୍ସନ୍ କହିଥାଉ। ଦେଖ, ଏଠି କ'ଣ ହେଇଛି ନା ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି, ମାନେ ଏଠି ବି ର ଭ୍ୟାଲୁ ଏଇଟା ସମାନ ଅଛି। ତାହେଲେ ଦୁଇଟା ଭ୍ୟାଲୁ ଯଦି ବି ମାନେ ମିନ୍ ପ୍ରପୋର୍ସନ୍ ଯଦି ସମାନ ଦୁଇଟା ଥାଏ, ମାନେ ସେକେଣ୍ଡ ପ୍ରପୋର୍ସନ୍ ଏବଂ ଥାର୍ଡ ପ୍ରପୋର୍ସନ୍ ଯଦି ସମାନ ଥାଏ, ତାହେଲେ ଆମେ ତାକୁ ମିନ୍ ପ୍ରପୋର୍ସନ୍ ବୋଲି ଆମେ କହିବା। ମିନ୍ ପ୍ରପୋର୍ସନ୍ ଆମେ କେମିତି କାଢ଼ିବା? ଦେଖ, A by B is equal to B by C ହେଲା। ଦେଖ, ତାହେଲେ ଏଟା ଆମେ କ'ଣ କ୍ରସ୍ କ୍ରସ୍ ଗୁଣନ ହେଇଯିବ ନା, ତାହେଲେ ବି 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 ସ୍କୋୟାର ହେଇଗଲା। ତାହେଲେ ଏ ଗୁଣନ ସି, ତାହେଲେ B square equal to A ଗୁଣନ ସି ବା ବି ଇକ୍ୱାଲ ଟୁ ଏ ଗୁଣନ ସି ର ରୁଟ୍ ଓଭର। ତାହେଲେ ମୁଁ ୟାକୁ ଲେଖିପାରିବି କ'ଣ ନା ମଧ୍ୟାନୁପାତି, ହେଲା କି? ମଧ୍ୟାନୁପାତି is equal to କେତେ ହେବ ନା ପ୍ରଥମାନୁପାତି ଗୁଣନ, ତଳକୁ ଲେଖୁଛି ଏଇଠି, ଏଇଠି ଲେଖୁଛି, କେତେ ହେବ ନା ପ୍ରଥମାନୁପାତି ଗୁଣନ ତୃତୀୟାନୁପାତି, ହେଲା କି? ତୃତୀୟାନୁପାତି। ତାହେଲେ ଦେଖ, ମୁଁ ଏଇଟା ଲେଖିଦେଉଛି, ଇଏ କରିଦେଉଛି, ମନେ ରଖିଥିବ କି ମଧ୍ୟାନୁପାତି is equal to କିସ ଆଉ ପ୍ରଥମାନୁପାତି ଗୁଣନ ତୃତୀୟାନୁପାତି ବା ବି is equal to କିସ ନା ବି ସ୍କୋୟାର is equal ନା ଏ ଗୁଣନ ସି ହେବ ବା ବି is equal to ଏ ଗୁଣନ ସି ର ରୁଟ୍ ଓଭର। ତାପରେ ଦେଖ, ତୃତୀୟାନୁପାତି ବା ତାକୁ ଟର୍ସିଆରୀ ପ୍ରପୋର୍ସନ ଆମେ କହିଥାଉ। ଦେଖ, ଏଠି ବି ସେମିତି। ତେଣୁ ଏଠି ଦେଖ, ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି is equal to କେତେ ହେବ ନା A by B equal to B by C ହେବ। ଦେଖ, ଦେନ୍ ଏଟା କ୍ରସ୍ ହେଇଗଲେ କ'ଣ ହେଇଯିବ? ବି ସ୍କୋୟାର ହେଇଯିବ। ଦେନ୍ ଏଠି ଏ ଗୁଣ ଏ ଏଟା ଗୁଣ ନେଇକି ହେଇଯିବ। ମୁଁ ଏଇଠି ଏଇଟା ଲେଖୁଛି ଏଠି, ହେଲା। କ'ଣ ହେଇଯିବ ନା ବି ସ୍କୋୟାର is equal to କିସ ହେବ ନା ଏ ଗୁଣନ ସି। ଯଦି ମୁଁ ସି କାଢ଼ିବି, ଟର୍ସିଆରୀ କି ସି କାଢ଼ିଲେ କ'ଣ ହେଇଯିବ ନା ସି ସାଙ୍ଗରେ ଏଇଠି ଏଇଟା କିସ ହେଇକି ଅଛି? ଏଇଠି ଗୁଣନ ହେଇକି ଅଛି, ମାନେ ପାଖ ଭାଗ ହେଇଯିବ। ତାହେଲେ ସି is equal କିସ ନା ବି ବାଇ ଏ। ବୁଝିପାରିଲ ପିଲାମାନେ? ହେଲା। ତାପରେ ଆମେ ରେସିଓର କିଛି ମାନେ କନସେପ୍ଟ ୱାଇଜ ଯେମିତି କ୍ୱେଶ୍ଚନ୍ ଆସିଥାଏ, ସେଗୁଡ଼ାକ ଆମେ କରିବା। କନସେପ୍ଟ ମାନେ କ'ଣ ଅଛି ନା ଯଦି ଏ ଅନୁପାତ ବି ଏବଂ ବି ଅନୁପାତ ସି ଦିଆଯାଇଥାଏ, ତେବେ ଯଦି ମାଗିବ କ'ଣ ନା ଏ ବି ସି ମାଗିଥିବ, ମାନେ ମାଗିଥିବ କ'ଣ ଏ ଅନୁପାତ ବି ଅନୁପାତ ସି is equal to କେତେ ମାଗିଥିବ, ତାହେଲେ ଏଇଟା କେମିତି ତୁମେ ବାହାର କରିବ? ଦେଖ, କ'ଣ ଲେଖି କରିବ। ଫାର୍ଷ୍ଟ is A B, ତାହେଲେ ଲେଖିଦେଲ ଏ, ଆନ୍ସର ମୁଁ ଲେଖୁଛି। ଦେଖ, ଲେଖିଦେଲ ନା ଏ ଅନୁପାତ ବି ଲେଖିଦେଲ, ଯେଟା ଏ ଅନୁପାତ ତା ବି ଅନୁପାତ ସି, ତାହେଲେ ଏଟା ତଳକୁ ଛାଡ଼ିକି ଲେଖିଦେଲ କିସ ନା ବି ଅନୁପାତ ସି, ହେଲା କି? ବି ଅନୁପାତ ସି। ଦେଖ।
ଦେଖ, ପ୍ରଥମେ ଉପରେ ଯେଉଁ ଏଇ ଯେ ବିଟା ଅଛି, ଏଇ ବିରଟା କ'ଣ କରିବ? ବିର ଭ୍ୟାଲୁଟା ଆମେ ସି ସାଙ୍ଗେ ପ୍ରଥମେ ଗୁଣିବା। ତାପରେ ଦେଖ, ଏଟା କାହା ସାଙ୍ଗରେ ଗୁଣିବା ନା ବି ସାଙ୍ଗରେ ଗୁଣିବା। ଦେଖ, ମଝିର ବି ସାଙ୍ଗରେ ବି ଗୁଣିଲେ, ଦେଖ, ମୁଁ ଏଠି ତଳେ ଲେଖୁଛି। ଦେଖ, ଏ ଗୁଣନ ବି ରେସିଓ ବି ଗୁଣନ ବି ରେସିଓ ସି ଗୁଣନ ବା ବି ଗୁଣନ ସି। ଦେଖ, ଏଇଟା ହେଉଛି ତାର ଫର୍ମୁଲା। ଏଇଟା ମନେ ରଖିବ ପିଲାମାନେ।
ଏଇ ଇଏର ହବ। ଦେଖ, ଗୋଟେ ଆମେ ଏକ୍ଜାମ୍ପଲ ନେଇକି କରିବା। ଧର ସେ ଦେଇଛି କେତେ ନା 3 ଅନୁପାତ, ହଁ, ଦେଖ, ଦେଇଛି ନା ଏ ଅନୁପାତ ବି ଅଛି ନା, ସେ ଏ ଅନୁପାତ ବିର ଭ୍ୟାଲୁଟା ଦେଇଛି କେତେ ତୁମକୁ? ଧର ଦେଇଛି ନା 3 ଅନୁପାତ 4 ଦେଇଛି। ବି ଅନୁପାତ ସିର ଭ୍ୟାଲୁଟା ଦେଇଛି କେତେ ନା ଦେଇଛି ନା 5 ଅନୁପାତ 2 ଦେଇଛି। ଦେଖ, ମୁଁ ବାହାର କରିବି, ତାହେଲେ ଲେଖିଦେଲି ନା ଯେଟା ସିଧା ଲେଖିଦେବି କି ବି ଇକ୍ୱାଲ ଟୁ ମାନେ ଏ ବି ଲେଖିଦେଲି ନା 3 ଅନୁପାତ 4 ଲେଖିଦେଲି ଏଇଭଳିଆ। ଦେଖ, ତାପରେ ବି ଅନୁପାତ ସି ଅଛି, ତା ସହିତ ବି ସି କେତେ? 5 ଅନୁପାତ 2। ଦେଖ, ଏଇ ଟ୍ରିକଟା ମାନେ ଏଇ ଇଏଟା ପଡ଼ିବ ନା 3ଟା କାହା 5 ସାଙ୍ଗରେ ଗୁଣିବା, 4 ସାଙ୍ଗରେ 5 ଗୁଣିବା, 4 ସାଙ୍ଗରେ 2 ଗୁଣିବା। ତାହେଲେ 5 3 ଏଠି ଗୁଣି ଦେବେ, ଏମିତି ଲେଖିଦେବା 3 ଗୁଣନ 5, ଅନୁପାତ ଚିହ୍ନ ଦେଲେ 5 ଗୁଣନ 4, ଅନୁପାତ ଚିହ୍ନ ଦେଲେ 4 ଗୁଣନ 2 ସମାନ କେତେ ହେବ ଏଇଠି ନା 15 ଅନୁପାତ 20 ଅନୁପାତ 8। ଏଇଭଳି ଆନ୍ସର ଆମେ ପାଇବା। ହେଲା, ଦେଖ, ଏହାକୁ ଆଉ ଗୋଟେ ପଦ୍ଧତିରେ ଆମେ କରିପାରିବା। ତ ତୁମକୁ କୋଶ୍ଚିନ୍ ଆସୁଥିବ କି କାହିଁକି ଆମେ ୟା ସାରାଟା ଗୁଣୁଛେ ବା ଏ ବାହାର କରୁଛେ। ଧର ଏ ଭ୍ୟାଲୁଟା ଏଠି ବାହାର କରିବା, ତାହେଲେ ଏ ସାଙ୍ଗରେ ବିଟା କାହିଁକି ଗୁଣୁଛେ, ବା ବି ଭ୍ୟାଲୁ ବାହାର କଲେ ବି ସାଙ୍ଗରେ ବି କାହିଁକି ଗୁଣୁଛେ, ସି ଭ୍ୟାଲୁ ବାହାର କରିବା ପାଇଁ ହେଲେ କ'ଣ ବି ସାଙ୍ଗରେ ସି କାହିଁକି ଗୁଣୁଛେ। ଦେଖ ପିଲାମାନେ, କାହିଁକି ଆମେ ଗୁଣୁଛେ ନା ଦେଖ।
ଦେଖ, ଏଠି ବିର ମାନ କେତେ ନା 4 ଅଛି। ଏଠି ବିର ମାନ କେତେ ଅଛି? 5 ଅଛି। ମାନ ଏଠି ଅଲଗା ଅଛି। ଆମେ ଏଠି କ'ଣ କରିବା ନା ଆମକୁ ସମାନ କରିଦେବ ଆମେ କାଢ଼ିବା। ସେଥିପାଇଁ ଆମେ ଏଠି 5 ଆଉ 4 LCM କାଢ଼ିବା। ତାହେଲେ 5 ଆଉ 4ର ଯଦି ଆମେ LCM କାଢ଼ିବା କେତେ ହେବ ନା 20। ଏଇଟା ଆମେ ଜାଣିଛେ, ସାଧାରଣ LCM ହେଲା 20। ଦେଖ, ଏଇଠି ଆମେ ଏହାକୁ ସମାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ମୁଁ ଏଠି ଲେଖିବି, ଦେଖ ନା ଏ ଅନୁପାତ ବି, ମୁଁ ଏପଟେ ଗାର ଦେଇଦେଲି, ଏପଟେ ଲେଖିଦେଲି ବି ଅନୁପାତ ସି। ଦେଖ, ଏ ଅନୁପାତ ଏଠି କେତେ ଥିଲା? ଏ ଥିଲା ଏଠି 3, ବି ଥିଲା 4। ଆମକୁ 20 କରତେ ହେବ, ବିଟାକୁ କେତେ 20 କରତେ ହେବ। ତାହେଲେ ଏଠି କେତେ ଗୁଣିବି ନା ମୁଁ 5 ଗୁଣନ କରିବି। ଏଠି କେତେ ନା 5 ଅନୁପାତ 2, ବ୍ରାକେଟ୍ ଦେଇଦେଲି, ଗୁଣି 4 ଦେଇଦେଲି। ଦେଖ, 5 ତିରି 15, କେତେ 20। ଏଠି କେତେ ଲାଗୁଛି? 20, 5 20, 8। ଦେଖ, ଏଠି ସମାନ ହେଇଗଲା। ତାହେଲେ ମୁଁ ଲେଖିପାରିବି ଏ ଅନୁପାତ ବି ଅନୁପାତ ସି is equal to କେତେ ନା 15 ଅନୁପାତ 20 ଅନୁପାତ 8। ଏଇଟା ଥିଲା ପିଲାମାନେ କନସେପ୍ଟ ନମ୍ବର 1। ଦେଖ, କନସେପ୍ଟ 1 ଟାଇପ୍ର ମୁଁ କ୍ୱେଶ୍ଚିନ୍ ନେଇଛି, ଏଇଟା ଆମେ କରିବା। ଦେଖ, କ୍ୱେଶ୍ଚିନ୍ କ'ଣ ଲେଖାଛି ନା ଯଦି ଏ ଅନୁପାତ ବି is equal to 2 ଅନୁପାତ 3, ବି ସି ଅନୁପାତ is equal to 2 ଅନୁପାତ 5, ତେବେ ଏ ଅନୁପାତ ବି ଅନୁପାତ ସିର ବାହାର କରିବା ପାଇଁ ସେ କହିଛି। ଦେଖ, ମୁଁ ତାହେଲେ ଏଠି ଆନ୍ସର୍ ମୁଁ ବାହାର କରିବି। ଦେଖ, ବହୁତ ଇଜି ମେଥଡ଼ରେ ଆମେ କରିବା। ଦେଖ, ତାହେଲେ ଏଠି ଆମେ ଲେଖିଦେବା ଆଗେ ଏ ଅନୁପାତ ବି ଅନୁପାତ ସି, ଆମେ ଏମିତି ଲେଖିଦେଲେ। ଦେଖ, ଏଠି କେତେ 2 ଅନୁପାତ 3 ଦେଇଛି। ତାହେଲେ ଏଠି କେତେ ଆମେ ଲେଖିଦେଲେ କି 2 ଅନୁପାତ 3। ତାପରେ ଦେଖ, ଏଠି ବି ସିର ମାନ ଦେଇଛି କେତେ? ଏଥିରେ ମୁଁ ଅଲଗା ପେନ୍ କଲର୍ ୟୁଜ୍ କରିବି। ବି ସିର ମାନ ଦେଇଛି କେତେ ନା 2 ଅନୁପାତ 5, 2 ଅନୁପାତ 5। ତାପରେ ଦେଖ, ଆମେ ଏଠି କ'ଣ କରିବା? ଦେଖ, ଏଠି ମାନ କିଛି ନାହିଁ। ଦେଖ, ଆମେ ସେପଟେ କରିବା, ଅଲଗା ପଟେ ବି କରିପାରିବା। କେପଟେ ନା LCM ବାଟେ କରିବା, ଏତେ ଇଏ ହେବ, ମାନେ ଟାଇମ୍ ଲାଗିବ। ଦେଖ, ମୁଁ ସେ ଫାଷ୍ଟ ଏ ମେଥଡ଼ କହିଥିଲେ, ସେ ମେଥଡ଼ରେ କରିବ। ଦେଖ, ଏଠି କିଛି ନାହିଁ, ମାନେ ଏମିତି ଗୁଣିବ ନା, ଏଇଠିକି ଏଟାକୁ ଏ ସାଙ୍ଗରେ ଗୁଣିବ, ତିନିଟା ଏ ସାଙ୍ଗରେ ଗୁଣିବ, ଆଉ ଏଟାକୁ ଏ ସାଙ୍ଗରେ ଗୁଣିବ। ତେଣୁ ଦେଖ, ଏଇଠି ଲେଖିଦେବି ମୁଁ। ଦେଖ, ଏଇଠି ଲେଖିପାରିବି 2 ଗୁଣନ 2 ଅନୁପାତ 3 ଗୁଣନ 2। ଏଠି କେତେ? 15। ଲେଖିଦେବି କେତେ ନା 5 ଗୁଣନ 3। ଏଠି କେତେ ହେଲା ନା ଏଇଠି ଦେଖ ନା 4 ଅନୁପାତ 6 ଅନୁପାତ 15। ବୁଝିପାରିଲ ପିଲାମାନେ? ଦେଖ, ଏଇଟା ଗୋଟେ ଇଏ ଥିଲା। ଦେଖ, ଏତେ ମାନେ ଗୁଣିବା ପାଇଁ ଡେରି ହେବ, ଆଉ ମାନେ ଇଜି, ଏଇଟା ଟ୍ରିକ୍ ଗୋଟେ କରିବ। ଦେଖ, କ'ଣ କରିବ ନା ଦେଖ, ଏଠି ଫାଷ୍ଟ ଲେଖିଦେବ ଏମିତି। ଦେଖ, ଏ ଅନୁପାତ ବି ଅନୁପାତ ସି। ଏଠି ଏ କେତେ ଦେଇଛି, ଏ ବି କେତେ ଦେଇଛି ନା 2 ଅନୁପାତ 3। ତାପରେ ଏଠି କେତେ ଦେଇଛି ଏଇଟା ନା 2 ଅନୁପାତ 5। ଏଇଟା ଟ୍ରିକ୍ ଗୋଟେ କରିବା। ଦେଖ, କ'ଣ କରିବା? ଦେଖ, ଏଇଠି ଦେଖ, ଏଠି କେତେ ଦେଇଛି? ଏଇଟା 3 ଦେଇଛି ବିର ମାନ। ଏଠି ସେ ପାଖରେ କିଛି ଅଛି? କିଛି ନାହିଁ। ତାହେଲେ କ'ଣ କରିବ ନା ଯେ ନାହିଁ ମାନେ ସେଠି ସେଇ 3 ଲେଖିଦେବ। ଦେଖ, ଏଠି 2 ଅଛି, ଏଠି 2 ଅଛି, କିନ୍ତୁ ଏର ମାନ ଏଠି ନାହିଁ, ସେ ଏଇଟାକୁ ଏଠି ଲେଖିଦେଲ।
ଦେଖ, ମାନେ ସେୟା ହିଁ ହେବ। ଦେଖିବ, ଏଠି ବାହାରିଛି 4 6 15 ହିଁ ହେବ। ଦେଖିବ, ମୁଁ ରାଉଣ୍ଡ କରିଦେଉଛି। ଏଇଟା କେତେ ରାଉଣ୍ଡ କରିଦେଲି, ଏଗୁଡ଼ା ନଥିଲା ନା। ଦେଖ, ଏଇଟା ଗୁଣିଦେଲ, 2 ଗୁଣନ 2 ଅନୁପାତ ଏଟାକୁ ଗୁଣିବ, ଏଟାକୁ ଏଟାକୁ, ଏଟାକୁ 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 ହେଲା। 3 ଗୁଣନ 2 ଅନୁପାତ 3 ଗୁଣନ 5। ଦେନ୍ ଦେଖ, 4 ଅନୁପାତ 6 ଅନୁପାତ 15। ବୁଝିପାରିଲ ପିଲାମାନେ? ଏଇଟା କନସେପ୍ଟ ୱାନ୍ର କ୍ୱେଶ୍ଚନ୍ ମୁଁ କଲି। ସେଇ କନସେପ୍ଟ ୱାନ୍ର ମୁଁ ଗୋଟେ କ୍ୱେଶ୍ଚନ୍ ନେଇଛି। ଦେଖ, କ'ଣ ଲେଖା ହେଇଛି ଦେଖ, ରେସ୍ କେତେ ନା 6300 is divided between କେତେ ନା ଏକ୍ସ ୱାଇ ଜେଡ଼୍ର ହେଲା। ଦେଖ, X Y Z such that X ଅନୁପାତ ୱାଇ is equal to କେତେ ଦେଇଛି ନା 7 ଅନୁପାତ 5, ୱାଇ ଅନୁପାତ ଜେଡ଼୍ is equal ଦେଇଛି ନା 4 ଅନୁପାତ 3। Find the share of Y. ୱାଇର share ବାହାର କରିବା ପାଇଁ କହିଛି। ମୁଁ ଓଡ଼ିଆରେ ମାନେ କହିଦେଉଛି। ଦେଖ, ମାନେ ସେ ଏତିକ ଆମାଉଣ୍ଟକୁ ଏକ୍ସ ୱାଇ ଜେଡ଼୍ ଭିତରେ ଡିଭାଇଡ଼ କରାଯାଇଛି ହେଲା। ସେ ସବୁଗୁଡ଼ାର ମାନେ ଏକ୍ସ ଅନୁପାତ ୱାଇର ସେୟାର ଦେଇଛି, ୱାଇ ଅନୁପାତ ଜେଡ଼୍ର ସେୟାର ଦେଇଛି ଏବଂ ସେ ୱାଇର ମାନେ କେତେ ଟଙ୍କା ତାକୁ ପାଇଛି, ମାନେ ତା ଭାଗରେ ପଡ଼ିଛି, ସେଇଟା ସେ ବାହାର କରିବା ପାଇଁ ସେ କହିଛି। ଦେଖ, ତାହେଲେ ମୁଁ ଲେଖିଦେବି। ଦେଖ, ଫାଷ୍ଟ ଏଇଠି ଲେଖିଦେଲି ଏକ୍ସ ଆଉ ୱାଇ। ଏକ୍ସର ଅନୁପାତ କେତେ ନା ଏଠି ଥିଲା କେତେ ନା 7 ଅନୁପାତ 5। ୱାଇ ଆଉ ଅନୁପାତ ଜେଡ଼୍ର କେତେ ଥିଲା ନା 4 ଅନୁପାତ 5, ଏତିକି ଥିଲା। ଦେଖ, ସେଇ ଟ୍ରିକ୍ ପଟେ ଯେପଟେ ଆମେ କରିଥିଲେ ସେଇପଟେ ହିଁ କରିବା। ଦେଖ, ମୁଁ ଏଇଟା ଆମେ ଲେଖିଥିଲେ ଫାଷ୍ଟ ନା ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ଼୍। ଦେଖ, ଏଇଠି ମାନ ଲେଖିଦେବି। ଦେଖ, ଏଠି କେତେ ଦେଇଛି ସବୁ ବଡ଼, ଏଇଟା ଦେଇଛି କେତେ? ଏକ୍ସ ଆଉ ୱାଇର ମାନ ଦେଇଛି କେତେ ନା 7 ଅନୁପାତ 5। ଏଟାର ମାନ ଦେଇଛି କେତେ ନା 4 ଅନୁପାତ ଯେ 4 ଅନୁପାତ 3 ଅଛି, ମୁଁ ଭୁଲ ଲେଖିଦେଇଛି, 4 ଅନୁପାତ 3 ହେଲା କି? 4 ଅନୁପାତ 3, 4 ଅନୁପାତ 3। ଦେଖ, ତାପରେ ଏଠି ଗାର ଦେଇଦେଲୁ। ଦେଖ, ଏଠି ଜେଡ଼୍ର ମାନ ଦେଇନାହିଁ, ତାହେଲେ ଏଠି କ'ଣ କରିବ? ଦେଖ, ଏଇଟାକୁ ଏଠି ଆମେ ତା ଭିତରେ ଲେଖିବା। ଏଠି ଦେଇନାହିଁ, ଏଟାକୁ ଆମେ ୟା ଭିତରେ ଲେଖିବା। ଦେଖ, କ'ଣ ହେବ? 5 ଏଠି ଲେଖିଦେଲି, କିଛି ନାହିଁ, 5 ଏଇଟାକୁ ମାନ ଲେଖିଲି, 4ଟାକୁ ଏଠି 4 ଲେଖିଲି। ଦେଖ, ଏଠି ଗୁଣିଦେବା, ଏଇଟାକୁ ଏଇଟା ଗୁଣା ହେବ, 7 28 ଅନୁପାତ ଏଇଟାକୁ ଗୁଣା ହେବ, 5 20, 5 ତିରି 15। ଦେଖ, ଏତିକି ମୁଁ ପାଇଲେ ଏକ୍ସ ୱାଇ ଜେଡ଼୍ର ଦେଇଛି 28 ଅନୁପାତ 20 ଅନୁପାତ 15। ଦେଖ, ତାହେଲେ ଏଇଠି ମୁଁ ଲେଖିଦେବି। ଦେଖ, ଏତିକି ଅନୁପାତ ତାଙ୍କର ତିନି ଜଣଙ୍କ ଭିତରେ ଏତିକି ଅନୁପାତରେ ଭାଗ କରାଯାଇଛି। ଦେଖ, ଏକ୍ସ ଅନୁପାତ ୱାଇ ଯୁକ୍ତ ଜେଡ଼୍ is equal କେତେ ନା ଏତିକୁ ଯୋଗ କଲେ, ଯୋଗ କରିଦେବି ଏଠି କେତେ 28, 20, ତାପରେ କେତେ ନା 15। ଏତିକୁ ଯୋଗ କଲା ପରେ କେତେ ହେଲା ନା 63 ହେଲା। 63 ମାନେ ଦେଖ, ମାନେ 63ଟାକୁ, ମାନେ 63 ହେଉଛି ତିନି ଜଣଙ୍କର ମିଶିକି, ତାହେଲେ ଗୋଟେରେ ଆମେ କାଢ଼ିବା, ଗୋଟେକୁ କେତେ ମିଳୁଛି? ତାହେଲେ ଦେଖ, ଟୋଟାଲଟାର ଆମେ ଭାଗ କରିବା। କେତେ ଥିଲା ନା 6300 ଥିଲା ବାଇ ଏଇଟା 6300, ମାନେ 63ଟାକୁ ଆମେ ଏଥିରେ ଭାଗ କରିବା, ମାନେ ତିନି ଏତିକର ଆମାଉଣ୍ଟ ଏତିକି ପାଇଲେ ନା, ତାହେଲେ ଆମେ ଗୋଟେରେ କାଢ଼ିବା କେତେ ପାଇବା? ତାହେଲେ 63ଟାକୁ ଏଥର ଭାଗ କଲେ କେତେ ପାଇବା ନା ଏଠି 100 ପାଇଲେ। କେତେ ପାଇଲେ? 100। ଦେଖ, ତାହେଲେ ଏକ is equal to ତାହେଲେ ଆମେ 100 ପାଇଲେ, ଗୋଟିଏରେ ପାଇଲେ 100। ୱାଇର ମାନ କହିଛି। ଦେଖ, ଏଠି ମୁଁ ଲେଖୁଛି ୱାଇ, ଏଇଟା ଆମେ କେତେ ପାଇଥିଲେ? ୱାଇଟା ଆମେ କେତେ ପାଇଥିଲେ? ଏଇଠି 20 ପାଇଥିଲେ, 20 ପାଇଥିଲେ। ଦେଖ, ତାହେଲେ ଯଦି ଗୋଟିଏରେ ଏକର ଯଦି 100, ତାହେଲେ 20ରେ କେତେ ହେବ ନା 20 ଗୁଣନ 100 ସମାନ କେତେ ହେଲା ନା 2000। ତେଣୁ ୱାଇର ସେୟାର କେତେ ନା 2000। ଏଇଟା ଥିଲା ତାର ଆନ୍ସର୍। ବୁଝିପାରିଲ ପିଲାମାନେ? ହେଲା କି? ତାପରେ ଦେଖ, କନସେପ୍ଟ ନମ୍ବର 2ର କ୍ୱେଶ୍ଚନ୍ କ'ଣ ଦେଇଛି ତ ନା ଏ ବି ଅନୁପାତ ଦେଇଛି 2 ଅନୁପାତ 1, ବି ଅନୁପାତ ଦେଇଛି 3 ଅନୁପାତ 1 ହେଲା।
ଆଉ ସି ଡି ଅନୁପାତ ଦେଇଛି 4:1 ହେଲେ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି, ମାନେ ଚାରିଟାର ଅନୁପାତ ସେ ବାହାର କରିବା ପାଇଁ ସେ କହିଛି। ଦେଖ, ମୁଁ ସେଠି ଯେମିତି କନସେପ୍ଟ ୱାନ୍ ଲେଖୁଥିଲି, ସେଇଭଳିଆ ମୁଁ ଟ୍ରିକ୍ରେ ଲେଖିଦେଇଛି। ଦେଖ, ଆମକୁ ଦେଇଛି କେତେ? ଦେଖ, ଫାଷ୍ଟରେ ଆମକୁ ଦେଇଛି କେତେ ନା 2 ଅନୁପାତ, ମାନେ ଏଇଟା ଦେଇଥିଲା, ତାହେଲେ ମୁଁ ଏଇଟା ଏଠି ଲେଖିଦେଲି। ବି ସିର ଦେଲା କେତେ ନା 3:1, ଏଟା ଲେଖିଦେଲି। ଏଟା ଦେଲା କେତେ ନା 4:1, ଏଟା ଲେଖିଦେଇଛି ଏଠି। ଦେଖ, ଏଠି ଦେଇନାହିଁ ଏ ସ୍ଥାନର, ତ ସେଇ ଅନୁସାରେ ଯେଟା ନାହିଁ ଏଇ ମାନଟାକୁ ଆମେ ଏଠି ଲେଖିବା, ହେଲା କି? ତାହେଲେ ଏଠି ଲେଖିଦେଲି କେତେ ନା 1, କିଛି ନାହିଁ ମାନେ 1। ୟା ପରେ ଏଠି ଆଉ କିଛି ମାନେ ପୂର୍ବରୁ ଯାହା ଥିବ ସେଠି ଲେଖିବା। ଏଠି ବି ସେଇ 1 ଆମେ ଲେଖିଦେଲେ। ଏଠି ବି କିଛି ନାହିଁ। ଦେଖ, ଏଠି କେତେ ଅଛି? 1 ଅଛି। ତାହେଲେ ଏଠି ଜମ୍ପିଂ କଲା, ତାହେଲେ ଏଟା ଏଠି କେତେ ନା 1 ହେଲା। ଏଟା ଏଠି କିଛି ନାହିଁ ମାନେ ଏଟା ବି ଏଠି ଜମ୍ପିଂ କରିବ। ଏଠି କେତେ ହେଲା? 3। ଏଟା ଏଠି କିଛି ନାହିଁ ମାନେ ଏଟା ବି ଏମିତି ଆଇବ, ଏଠି 4 4। ବୁଝିପାରିଲ? ଦେଖ, ଏଇଗୁଡ଼ା ସବୁ ଆମେ ଗୁଣିଦେବା, ହେଲା କି? ଧର ଏର ମାନ ମୁଁ ଖାଲି ଏମିତି ଏଇଟା ଇଏ କରିଦେଉଛି, ଚାରିଟା ଇଏ ଘର କରିଦେଲି। ଦେଖ, କିସ ପାଇଁ? ଦେଖ, ଏଇଟା ଗୁଣ ଦେଲେ 2 3 6, 6 2 3 6 4, ତାହେଲେ କେତେ ହେଲା? 24। ତାହେଲେ ଏଠି ଆମେ 24 ଲେଖିଦେଲି। ଏଠି ଦେଖ, 4 3 12, 1 12 କେ 12, ତାହେଲେ ଏଠି 12। ଏଠି କେତେ ହେଲା? 4 କେ 4 କେ 4, ତାହେଲେ ଏଠି ବି 4। ଏଠି କେତେ ହେଲା ନା ଖାଲି 1। ଏତିକି ହେଲା ନା? ଦେଖ, ମୁଁ ଏଇଟା ଏଠି ଲେଖିଦେଉଛି, ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ଯେଗୁଡ଼ କେତେ ନା 24 ଅନୁପାତ 12 ଅନୁପାତ 4 ଅନୁପାତ 1। ଏଇଟା ଥିଲା ପିଲାମାନେ କନସେପ୍ଟ ନମ୍ବର 1। ବୁଝିପାରିଲେ ପିଲାମାନେ? କ୍ୱେଶ୍ଚନ୍ କ'ଣ ଦେଇଛି ନା କନସେପ୍ଟ ନମ୍ବର 3ଟା କ'ଣ କହିଛି ନା ଏ ଅନୁପାତ ବି। ଏଇଟା ଆମେ ପ୍ରପୋର୍ସନର ତାର କନସେପ୍ଟ ଆମେ ଜାଣୁଛେ, ହେଲା। ଦେଖ, ମୁଁ ପାଖ ନେଉଛି। ଦେଖ, ଏ ଅନୁପାତ ବି ପ୍ରପୋର୍ସନ୍ ସି ଅନୁପାତ ଡି ବା ପ୍ରପୋର୍ସନ୍ ସମାନୁପାତ ବୋଲି କହିପାରିବ। ଦେଖ, ଏଇଠି ଦେଇଛି କେତେ ନା ଏ ର ମାନେ 5, ଏଇଟା ଦେଇଛି ମାନେ ଏ ଅନୁପାତ ବିର ଦେଇଛି 5 ଅନୁପାତ 10। ଏଇଟା ଦେଇଛି କେତେ? ସମାନୁପାତ 15 ଅନୁପାତ ଏକ୍ସ। ତୁମକୁ ଏକ୍ସର ମାନ ବାହାର କରିବା ପାଇଁ ସେ କହିଛି। ଦେଖ ପିଲାମାନେ, ତାହେଲେ ଏଇଠି କ'ଣ କରିବ? ଦେଖ, ଆମେ ଯେତେବେଳେ ମୁଁ ସେ ଫାଷ୍ଟ ପଢ଼ିବାରୁ ସୂତ୍ର କହିଥିଲି ତ ପ୍ରପୋର୍ସନାଲ ଥିବ। ଦେଖ, ଏଇଟା କେତେ କେତେ ଅଛି? ଏ ଅନୁପାତ ବି ଅଛି, ତ ଆମେ ଲେଖିପାରିବା ଏ ଅନୁପାତକୁ ଆମେ ଲେଖିପାରିବା ନା ଏ ବାଇ ବି ଏମିତି ଲେଖିପାରିବା। ମଝିର ସମାନୁପାତ ସମାନ ଚିହ୍ନ ମୁଁ ଦେଇଦେଲି। ଏଇଟା ଲେଖିପାରିବ କେତେ ନା ସି ଅନୁପାତ ଡି। ଏଇଟା କେତେ? ଫାଷ୍ଟ ପ୍ରପୋର୍ସନ୍, ଏଇଟା କିଛି second proportion, third proportion, fourth proportion. ଦେଖ ତାହେଲେ, ଦେଖ, ମୁଁ ଏଇଟାକୁ ଏମିତି ଏଠି ଦେଇଦେଉଛି। ଦେଖ, ତାହେଲେ ଫାଷ୍ଟ ପ୍ରପୋର୍ସନ୍ ଏର ମାନ ଏଠି କେତେ? 5। ବିର ମାନ କେତେ? 10। ସମାନ ଚିହ୍ନ ଦେଇଦେଲି। ସିର ଅନୁପାତ ଦେଇଛି କେତେ? ସିର ମାନ ଦେଇଛି କେତେ? 15। ଏକ୍ସ ଏକ୍ସ ଲେଖିଦେଲି। ଦେଖ, ଏଥିରେ ଏଠି କ'ଣ କରିବ ନା ଏବେ ୟାକୁ ଆମେ ତୁମର କ୍ରସ୍ କରିବ, ହେଲା କି? ଏଟାକୁ ଏଟା ଏମିତି କରିବ। ଦେଖ, କ୍ରସ୍ କଲା ପରେ ଦେଖ ଏଠି କେତେ ହେଲା? ଏକ୍ସଟା କେତେ? 5x ହେଇଗଲା, 5x ହେଇଗଲା। ଦେନ୍ ଏଇଟା କେତେ? 150 ହେଇଯିବ ନା? 15 10 150। ତାପରେ ଦେଖ, ଏକ୍ସ ଏକ୍ସ ଏଠି ହେଇଯାଇଛି। ଦେଖ, ଏକ୍ସର ମାନ ଏଠି କେତେ ହେବ? ଏକ୍ସର ମାନ କେତେ ହେବ ନା ଏଠି ଡିଭାଇଡ଼ ହେଇଯିବ, କେତେ ନା 150 ବାଇ 5, ଏତିକି ହେବ ନା? ଦେନ୍ ଏଠି କେତେ ହେବ? କାଟି ସାରିଲା ପରେ କେତେ ମାନେ 30 ହେବ। ବୁଝିପାରିଲ ପିଲାମାନେ? କେତେ ହେଲା ପିଲାମାନେ? 30 ହେଲା। ଏଇଟା ଥିଲା ପିଲାମାନେ ପ୍ରପୋର୍ସନର କନସେପ୍ଟ। ଏଇଟା ଥିଲା କ୍ୱେଶ୍ଚନ୍, ଆମେ କେମିତି ଏକ୍ସର ମାନ ଆମେ କାଢ଼ିପାରିଲେ। ଏକ୍ସ ମାନ ପାଇଲେ, ତାହେଲେ ଏଇଠି କାଟିଦେଲି ନା, 5 କେ 5, ଏଠି କେତେ? 5 3 15, 30 ହେଲା, ହେଲା କି? ତ ଏଇଟା ଆମେ ପାଇଲେ ଏକ୍ସ ମାନ ଆମେ ମୁଁ ଲେଖିଦେବି କେତେ ନା 30 ବୋଲି ଆମେ ପାଇଲେ। ବୁଝିପାରିଲେ ପିଲାମାନେ? ତାର କନସେପ୍ଟ ନମ୍ବର 4। କନସେପ୍ଟ ନମ୍ବର 4 ଆମେ କ'ଣ ଦେଖିବା ନା ମିନ୍ ପ୍ରପୋର୍ସନ୍ ବା ଯେଉଁ ମଧ୍ୟାନୁପାତି, ଆମେ ସେଟାର କ୍ୱେଶ୍ଚନ୍ ଆମେ ଗୋଟେ କନସେପ୍ଟ ଦେଖିବା। ଦେଖ ପିଲାମାନେ, କନସେପ୍ଟ ନମ୍ବର 4ରେ କ'ଣ ନା ମିନ୍ ପ୍ରପୋର୍ସନ୍ ବା ଯେଉଁ ମଧ୍ୟାନୁପାତି କହିବା। ଦେଖ, ଦେଇଛି କ'ଣ ନା ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଦେଖ, ମୁଁ କହିଦେଉଛି, ଏକୁ ଆମେ ଫାଷ୍ଟ ପ୍ରପୋର୍ସନ୍, ବିକୁ ଆମେ କ'ଣ ନା ମିନ୍ ପ୍ରପୋର୍ସନ୍, ଆଉ ସିକୁ ଆମେ ଥାର୍ଡ଼ ପ୍ରପୋର୍ସନ୍ ବୋଲି କହିଥାଉ।
ଦେଖ, ମୁଁ ଏଇଟାକୁ ଏଠି ଲେଖିଦେଲି ଏ ବାଇ ବି ସମାନ ବି ବାଇ ସି। ଦେଖ, କ୍ରସ୍ ଆମେ ଏଟାକୁ କରିବା। ଦେଖ, ମୁଁ ଏଟାକୁ କ୍ରସ୍ କଲେ କ'ଣ ହେବ? ଦେଖ, କ'ଣ ପାଇବା ନା ବି ବି ଗୁଣେ କ'ଣ ନା ବି ସ୍କୋୟାର ହେଇଗଲା। ଏଟା ଗୁଣିଲେ କ'ଣ ହେବ ନା ଏ ସି। ଦେଖ, ତାହେଲେ ଏଇଟା ଆମେ ଫର୍ମୁଲା ପାଇଲେ କିସ ନା ମିନ୍ ପ୍ରପୋର୍ସନ୍। ଏଇଟା କ'ଣ ବି ମିନ୍ ପ୍ରପୋର୍ସନ୍ କଥା? ତାହେଲେ ମିନ୍ସ କ'ଣ କିସ ନା B square is equal to A ଗୁଣନ C. ଦେଖ, ତଳେ ଗୋଟେ କ୍ୱେଶ୍ଚନ୍ ଦେଇଛି, ସେ ମିନ୍ ପ୍ରପୋର୍ସନ୍ କ୍ୱେଶ୍ଚନ୍ ଆମେ ଗୋଟେ ବାହାର କରିବା ହେଲା। ଦେଖ, ଫାର୍ଷ୍ଟ ଦେଇଛି, "What will be the mean proportion of 16 and 4?" ଦେଖ, ତାହେଲେ ଏଇଟା ଦେଇଛି ନା ମିନ୍ ପ୍ରପୋର୍ସନ୍ ବାହାର କହିଛି। ମିନ୍ ପ୍ରପୋର୍ସନ୍ ଫର୍ମୁଲା ଆମେ ଜାଣିଛେ କ'ଣ ନା B square is equal to କିସ ନା ଏ ଗୁଣନ ସି। ଦେଖ, ତାହେଲେ ମୁଁ ଲେଖିଦେବି ଏଠି ତଳକୁ ଲେଖୁଛି, ଏର ମାନ କେତେ? ମୁଁ ଲେଖିଦିଏ, ଏ କେତେ ଦେଇଛି? 16, ବି ଦେଇଛି 4 ହେଲା। ତାହେଲେ କେତେ? 16 ଗୁଣନ 4 ହେଲା, 4 ହେଲା। ଦେଖ, କେତେ ହେବ ଏଠି ନା 64। 64 ପାଇଲେ ନା? ତାହେଲେ ଆମେ ବି ସ୍କୋୟାର is equal to ଆମେ କେତେ ପାଇଲେ ନା 64। ତାହେଲେ ବି is equal to କେତେ ହେବ ନା 64ର ରୁଟ୍ ଓଭର ସମାନ 64 ଓଭର କେତେ ହେବ ନା 8। ତାହେଲେ ଏଠି ମିନ୍ ପ୍ରପୋର୍ସନ୍ ପାଇଲେ କେତେ? ଏଇଟା ମୁଁ ଲେଖିଦେବି ଏଇଠି ତଳକୁ ମୁଁ ଲେଖିଦେଉଛି ମିନ୍ ପ୍ରପୋର୍ସନ୍ ଲାଗି। ମିନ୍ ପ୍ରପୋର୍ସନ୍ is equal ନା ଏଇଟା ଆମେ ପାଇଲେ। ପିଲାମାନେ, ଏହା ଥିଲା ତୁମର ଚାରୋଟି କନସେପ୍ଟ ରେସିଓ ପ୍ରପୋର୍ସନ୍ର ହେଲା। ଏହାପରେ ଆମେ ପାର୍ଟ 2ରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସବୁ କରିବା। କେଉଁ ରିଲେଟେଡ଼ କେଉଁଭଳିଆ କ୍ୱେଶ୍ଚନ୍ ଆସିଥାଏ, ସେଭଳିଆ ଆମେ ସବୁ କରିବା। ଯଦି ଭିଡ଼ିଓଟା ଆମେ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଭିଡ଼ିଓଟି ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। ଜୟ ଜଗନ୍ନାଥ।